ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର ପରୀକ୍ଷାରେ ରେକର୍ଡ ପାସ୍ ହାର। ଏ ସମ୍ପର୍କରେ ଆଜିର ବିତର୍କ ମ୍ୟାଟ୍ରିକ୍ ରେଜଲ୍ଟ। ବିତର୍କରେ ଭାଗ ନେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ବିଷ୍ଣୁଚରଣ ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଖୁସି ଅଛନ୍ତି? ଆଜି ଯେଉଁ ରେଜଲ୍ଟ ବାହାରିଲା ତାକୁ ନେଇ ଆପଣ ଖୁସି?
ନାଇଁ, ଗୋଟେ ତ ଇଏ ଯେ ସମୟ ପୂର୍ବରୁ ବାହାରିଛି କମ୍ପେୟାର ଟୁ ପ୍ରିଭିୟସ୍ ଇୟର୍ସ, ଅଧିକ ପିଲା ପାସ୍ କରିଛନ୍ତି, ଅଧିକ ପିଲା ବେଶୀ ପରସେଣ୍ଟ ରଖିକିରି ପାସ୍ କରିଛନ୍ତି।
ମାନେ ଆପଣ କାହା ପାଇଁ ଖୁସି ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ନା ବୋର୍ଡ ଯୋଉ ଆଗକୁ ଆରମ୍ଭ କରିଛି?
ନାଇଁ, ଏଇଟା ଗୋଟେ ଯୋଉଟା ସିନାରିଓ ଯୋଉଟାକୁ ନେଇକରି ସମସ୍ତେ ଖୁସି ହେଉଛନ୍ତି।
ଓକେ। ହୁଁ ହୁଁ
କିନ୍ତୁ ଏଇ ଯେଉଁ ଅଧିକ ଆଗରୁ ଯେଉଁ ବାହାରିଛି, ଏବେ ତାର ଦେଖିବେ ଯଦି 11th କ୍ଲାସ୍ରେ ଯଦି ଆଡ଼ମିସନ୍ ନେବେ ସେଇ ଜୁନ୍ ଏଣ୍ଡରେ କି ଜୁଲାଇ ବିଗିନିଂରେ, ତାହେଲେ ଅଧିକ ଆଗରୁ ରେଜଲ୍ଟ ବାହାର କରିକିରି କିଛି, କାହିଁକି ଏଇ ପିଲା ଯେଉଁ 10thରୁ 11th ଯିବେ ସେମାନେ ସେଇ ଓଡ଼ିଶା CHSEର ସିଷ୍ଟମରେ ହିଁ ରହିବେ।
ହୁଁ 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 ହୁଁ
ଆପଣ ଯେଉଁ ଆଗରୁ ଥିଲା ଯେଉଁ ସିଷ୍ଟମ ଯେ କିଛି ପିଲା ମାଇଗ୍ରେଟ୍ କରୁଥିଲେ, ଏବେ ଦେଖିବେ ମୋଷ୍ଟଲି ପିଲା ମାଇଗ୍ରେଟ୍ କରୁନାହାନ୍ତି।
ହୁଁ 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 ମାନେ ଏମାନଙ୍କୁ CBSE ICSE result ବାହାରିଲା ପରେ ଯାଇକି ଅନଲାଇନରେ ଆପ୍ଲାଏ କରିକି ତାପରେ ସେ ପ୍ରୋସିଜରକୁ ଇଏ କରିବାକୁ ପଡ଼ିବ।
CBSE ପିଲା ବି CHSEକୁ ଆସୁନା ଯାହା କରିବେ ସେଇ ନା ନା ଯେଉଁ ଏଇ ଯେଉଁ ନା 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 କିଛି ବଡ଼ କଥା ନା ନା, ଯେଉଁ 85% କଥା ପଡ଼ିଛି, ଏଥିରେ ଆପଣ ଦେଖିବେ ସି ଗ୍ରେଡ୍ ଆଉ ଡି ଗ୍ରେଡ୍ ପିଲା କେତେ।
ତ ସେମିତି ଗୋଟେ ବଡ଼ କାମ, ମାନେ ଗୋଟେ ବହୁତ ଆଗରୁ ବାହାର କରିଦେଇକି ଯୋଉ ବାହାବା ନେବାର କିଛି ସେମିତି ବଡ଼ ଆବଶ୍ୟକତା ନାହିଁ।
ଯଦି ସି ଗ୍ରେଡ୍ ଆଉ ଡି ଗ୍ରେଡ୍ ପିଲା ଯଦି 50%, ଯେଉଁଟା ମୁଁ ବୋଧ ହୁଏ ସେଇଭଳିଆ ଯଦି ସେଇଟା ସ୍ଥିତି, ତାହେଲେ ସେ ଆପଣ ଦେଖିବେ ପ୍ୟାରେଣ୍ଟସ୍ ତାଙ୍କର ଯଦି ଫିଡ଼ବ୍ୟାକ୍ ନେବେ, ତାହେଲେ ସେମାନେ କହିବେ ସି ଆଉ ଡି ଗ୍ରେଡ୍ରେ ପିଲା ପାସ୍ ନ କରିକିରି ଫେଲ୍ ହେଇଥାନ୍ତା, ବରଂ କମସେ କମ୍ ଆଉ ଗୋଟେ ଚାନ୍ସ ମିଳିଥାନ୍ତା ତାକୁ ଇମ୍ପ୍ରୁଭ୍ କରିବା ପାଇଁ।
କରେକ୍ଟ। ଓକେ, ଚାନ୍ସ ମିଳିଥାନ୍ତା।
ସେଥିପାଇଁ ଏବେ ଯେଉଁଟା ଜଣେ ଶିକ୍ଷକ ହିସାବରେ ମୁଁ କହିବି, ଶିକ୍ଷାବିତ ତ ନୁହଁ, ଶିକ୍ଷକ ହିସାବରେ ମୁଁ କହିବି ଯେ ସେ ସି ଡି ଗ୍ରେଡ୍ ପିଲାକୁ ବି ଗୋଟେ ଚାନ୍ସ ମିଳୁ, ସେ ତାର ଇନଷ୍ଟାଣ୍ଟ ପରୀକ୍ଷା ଦେଉ କି ତାର ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉ, ତାର ଯେଉଁ ଗ୍ରେଡ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଅଦରୱାଇଜ୍ ଆମେ ଯେଉଁ ରିସୋର୍ସେସ୍ ଅଛି, ହ୍ୟୁମାନ୍ ରିସୋର୍ସେସ୍ ଅଛି, ସେ ହ୍ୟୁମାନ୍ ରିସୋର୍ସେସ୍ର ଆମେ ଠିକ୍ ଉପଯୋଗ କଲେ ନାହିଁ ବୋଲିକିରି ଭାବିବେ। କାହିଁକି ସି ଡି ଗ୍ରେଡ୍ରେ ତାକୁ ରଖିଦେଇକିରି ଆମେ ଯେଉଁ ପାଠ ପଢ଼ାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରୁ ଆମେ ତାକୁ ବଞ୍ଚିତ କରିଦେଲେ, ବାହାର କରିଦେଲେ। ତୃତୀୟ କଥା ହେଲା ଏ ଯେଉଁଟା ଆପଣ କହୁଛନ୍ତି କେତେ 1700 ପିଲା 90% ପ୍ଲସ୍ ମାର୍କ ରଖିଛନ୍ତି, ଏଇଟା କିନ୍ତୁ ବହୁତ ବଡ଼ ନମ୍ବର ନୁହଁ।
ୟେସ୍, କରେକ୍ଟ।
ଯଦି ଆପଣ ଦେଖିବେ ଆମର 6 ଲକ୍ଷ ପିଲା ପାସ୍ କରି ପରୀକ୍ଷା ଦେଇଥିଲେ, ସେଥିରୁ 5 ଲକ୍ଷ ଯଦି ଆମେ ଯଦି ମୋଟାମୋଟି କରି କହିବା, ବହୁତ ଷ୍ଟାଟିଷ୍ଟିକ୍ସ ନୁହଁ, ଯେ 5 ଲକ୍ଷ ପିଲା ଯଦି ପାସ୍ କଲେ, ସେ 5 ଲକ୍ଷ ପିଲାରେ ସାର୍ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ କମ୍ ସେ କମ୍ 15% ପିଲା ଏବଭ ଏଭାରେଜ ସ୍ତରରେ ରହିବା କଥା।
6 ଲକ୍ଷ ପିଲାରୁ
ମୁଁ କହୁନାହିଁ ସମସ୍ତେ ଏବଭ ଏଭାରେଜ ରହିବେ, ଏବଭ ଏଭାରେଜ ମାନେ ସେଇ 85%, 90% ପ୍ଲସ୍ରେ ରହିବା କଥା। ଏଇଟା ଆପଣ ଦେଖନ୍ତୁ, ଯଦି ଗଣନ୍ତୁ, ଯଦି ହିସାବ କରି ଦେଖନ୍ତୁ, 1700 ପିଲା 5 ଲାଖରୁ 1700 ସମଥିଙ୍ଗ, ମାନେ 2000 ପିଲା, ସେଥିରେ ସେଇ 1800 କି 2000 ପିଲା, ସେଥିରେ ଦେଖିବେ ଯେ କେଉଁ ସ୍କୁଲର ପିଲା, ସେଟା ସରକାର ସେଟା ବାହାର କରିନାହାନ୍ତି, ଯେଟା ଆମର ଯେହେତୁ
ଆମେ ଯୋଉ ଆଗରୁ ଟ୍ରେଣ୍ଡ ଦେଖୁଛେ, ନିହାତି ବେସରକାରୀ ସ୍କୁଲର ପିଲାମାନେ ଭଲ କରୁଛନ୍ତି।
ବେସରକାରୀ ସ୍କୁଲ, ମାନେ ସେଟା ଗୋଟେ ବଡ଼ କଥା ଯେ ଯଦି ବେସରକାରୀ ପିଲା ସବୁ, ବେସରକାରୀ ସ୍କୁଲର ପିଲା ଯଦି ସବୁ କଣ୍ଟ୍ରିବ୍ୟୁଟ୍ କରିଲେ ନା କହିବୁ ନା
କିନ୍ତୁ ଆମ ମନ୍ତ୍ରୀ ମହୋଦୟ ବହୁତ ଖୁସି ହେଉଥିଲେ କହିକି ଯେ 60% ଯେଉଁମାନେ ରଖୁଛନ୍ତି ତାଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ବୋଲି।
ନାଇଁ, 60% ତାର ଗୋଟେ ମ୍ୟାଜିକ୍ ଅଛି।
ହୁଁ
60% ଯେଉଁ OMR seat ଆପଣ କରିଛନ୍ତି, ସେ OMR ସିଟ୍ରେ ଯଦି ପିଲା ଭିତରକୁ ବି ନଯାଏ, ତାର କ୍ୱେଶ୍ଚନ୍ ଭିତରକୁ ଯଦି ଡିପ୍ ତାର କିଛି ଅଣ୍ଡରଷ୍ଟାଣ୍ଡିଂ ନଥାଏ, ତାହେଲେ ତାର ଆଉ ଅସାଧୁ ଉପାୟ ଅବଲମ୍ବନ କରିବାଟା ସେଠି ଅତି ସହଜ, ଯେଉଁଟା ଆଗରୁ ଟିଭି ଚ୍ୟାନେଲ ବି
ହୁଁ ଆଚ୍ଛା, ହଁ ହଁ। OMR ର ମ୍ୟାଜିକ୍ ଦେଖାଇ ଚକମା ଦଉଛନ୍ତି ମନ୍ତ୍ରୀ, ଗୋଟେ ମାନେ ଉପରେ ବାହାରୁ ଗୋଟେ।
ମାନେ 50%, ଯଦି 50ରୁ 50 ମାର୍କ ସେଠି ଆସିଗଲା, ଆଉ ଇଣ୍ଟେରିୟରରେ ଯେଠି ଆପଣ ସଲାସୁତୁରା କରିପାରିବେ, ସମ୍ଭବ ବି ସେଟା। ଆଜି ମୟୂରଭଞ୍ଜର ଗୋଟେ ସ୍କୁଲର ସେ ମୁଁ ତାଙ୍କର ହେଡ୍ ଟିଚରଙ୍କର ମୁଁ ଦେଖୁଥିଲି, ସେ କହୁଥିଲେ ଯେ ଆମର ଯେଉଁ ରେଜଲ୍ଟ ହେଇଛି 100% ହେଇଛି ଆମର।
ମାନେ ମୋଟାମୋଟି ଭାବେ ଯୋଉ ରେକର୍ଡ ପାସ୍ ହାର ଏତେ ଆଗରୁ ଯୋଉ ଆମେ ପରୀକ୍ଷା ଫଳ ବାହାର କରିଦେଲୁ ଗୋଟେ ବଡ଼।
ହଁ, ନା ନା ନା, ସେଟା ଭେଲିକି ଆଉ ଗୋଟେ ପପୁଲିଷ୍ଟ ମେଜର, ଅନେକ ଯେଉଁ ପପୁଲିଷ୍ଟ ମେଜର ନେଉଛନ୍ତି, ଆପଣ ପୁରା ପୁରା ରେଜଲ୍ଟ ଦେଖନ୍ତୁ।
ନିହାତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ବିଷ୍ଣୁଚରଣ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣ ନିଶ୍ଚୟ ଖୁସି ଥିବେ ଯେଉଁଭଳି ଭାବେ ରେଜଲ୍ଟ ହେଇଛି, କ'ଣ କହିବେ?
ନିଶ୍ଚିତ ଖୁସି ଅଛି। କାହିଁକି ନା ଆମେ ଏଇ ଦୃଷ୍ଟିରୁ କହିପାରିବା ଯେ ଭଲ ହେଇଛି। ଆଗ ବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିତ ଭଲ ରେଜଲ୍ଟ ହେଇଛି। ଏବଂ ଯେଉଁ କୁହନ୍ତୁ A1, A2, B1, B2, ଅତୀତ ବା ଗତ ବର୍ଷ ବା ତା ପୂର୍ବ ବର୍ଷ ଯାହା ଥିଲା ରେଜଲ୍ଟ, ତାଠୁ ନିଶ୍ଚିତ ଭଲ ହେଇଛି ରେଜଲ୍ଟ ଏଥର।
ଶ୍ରୀଯୁକ୍ତ ସାହୁ, ଆମେ ସଂସ୍କାର ଆଣୁଛେ, ପରୀକ୍ଷାରେ ସଂସ୍କାର ଆଣୁଛେ, ଆମେ CBSE, ICSE, CBSE ପାଟର୍ନକୁ ଫଲୋ କରୁଛେ, ବଟ୍ ତାଙ୍କର ଯୋଉ କ୍ୱାଲିଟି ଏଜୁକେସନ ଅଛି, ତାଙ୍କର ଯୋଉ ରେଜଲ୍ଟ ହେଉଛି, ଆମେ କୋଉଠି ନା କୋଉଠି ସେଠି ପଛରେ ପଡୁଛେ। ଆମେ ଯେମିତି ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଥିଲେ, ଆମେ 90% ପିଲା ରଖୁଥିବା, ଯେଉଁମାନେ ରଖିଛନ୍ତି ମାତ୍ର 1733 ପିଲା 6 ଲକ୍ଷ ପିଲାରୁ। ଯଦି ମୁଁ ଯଦି ଭୁଲ ହେଇନଥିବି, CBSE ICSEରେ ମିନିମମ୍ 15ରୁ 20% ପିଲା 90%ରୁ ଅଧିକ ନମ୍ବର ରଖୁଛନ୍ତି। ତ ଯେତେବେଳେ କଲେଜର କଥା ଆସିବ, ଯେତେବେଳେ ଭଲ କଲେଜର କଥା ଆସିବ, ଯେତେବେଳେ ଆଡମିସନ କଥା ଆସିବ, ସେଠି ଆମ ପିଲା କୋଉଠି ଥିବେ?
କଥା ହେଲା ଯେ ଆମ ଓଡ଼ିଆ ସ୍କୁଲ ଗୁଡ଼ାକୁ ଭଲ ପିଲା ଆସୁନାହାନ୍ତି। ପ୍ରାୟ ଇଂଲିଶ ମିଡ଼ିୟମ ସ୍କୁଲକୁ ପିଲାମାନେ ସବୁ ଚାଲି ଯାଉଛନ୍ତି। ତାଙ୍କ ବାପା ମା ମାନେ ବେଶୀ ପଇସା ଖର୍ଚ୍ଚ କରିପାରୁଛନ୍ତି, ଚାଲି ଯାଉଛନ୍ତି। ସବୁଠୁ ଦେଖିବେ ତଳ ଗ୍ରେଡ଼ର ପିଲାମାନେ, ଗରିବ ଲୋକମାନେ, ସେ ଆସୁଛନ୍ତି ଆମ ଓଡ଼ିଆ ମିଡ଼ିୟମକୁ।
କିନ୍ତୁ ସାର୍, ଯେତିକି ପିଲା ଆସୁଛନ୍ତି ସେତିକି ପିଲାଙ୍କ ପାଇଁ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଆମେ ତାଙ୍କୁ ଯେତିକି ଧ୍ୟାନ ଦେବା କଥା ସେତିକି ଆମେ ଦଉଛେ?
ନା, ଇନଫ୍ରାଷ୍ଟ୍ରକ୍ଚର ତ ବହୁତ କମ୍ ଥିଲା। ଏବେ କିଛି କିଛି ସରକାର ଡେଭଲପ୍ କରାଉଛନ୍ତି, ଆଉ ସେ ତୁଳନାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେମିତି ଇନଫ୍ରାଷ୍ଟ୍ରକ୍ଚର ପାଇଁ କିଛି ବିଶେଷ ତଫାତ ପଡ଼ୁନାହିଁ। କାହିଁକିନା ଆପଣ ଦେଖିବେ ଓଡ଼ିଆ ମିଡ଼ିୟମ ସ୍କୁଲରେ ଯେଉଁ ଆମର ଅଛି ସବୁ ସରସ୍ୱତୀ ଶିଶୁ ମନ୍ଦିର, ଅନ୍ୟାନ୍ୟ ଇଏ, ସେ ବି ଭଲ ରେଜଲ୍ଟ କରୁଛି। ଇନଫ୍ରାଷ୍ଟ୍ରକ୍ଚର ତାଙ୍କର କ'ଣ ଅଛି? କିଛି ନାହିଁ।
ତ ଆମେ କାହିଁକି କରିପାରୁନି?
କରି ପାରୁନାହାନ୍ତି, ତାର ବହୁତ କାରଣ ଅଛି। ଆମେ ଦେଖିବା ଯଦି ଆମର କ୍ୱାଲିଟି ଏଜୁକେସନ୍ ରହିବ ବା ଶିକ୍ଷକମାନଙ୍କର ଲିଘା ରହିବ ପାଠପଢ଼ା ପ୍ରତି ବା ଯେମିତି ଭାବରେ ପଢ଼େଇବା କଥା ଯଦି ପଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ କରିବ। ଯେଉଁ ସରସ୍ୱତୀ ଶିଶୁ ମନ୍ଦିର କଥା କହୁଛନ୍ତି, ସେ ଶିକ୍ଷକମାନେ କମ୍ ପଇସା ପାଉଛନ୍ତି, କିନ୍ତୁ ତାଙ୍କର ଆଡ଼ମିନିଷ୍ଟ୍ରେସନଟା ଏତେ ଭଲ ରହୁଛି, ଯାହାଫଳରେ କି ସେ ପିଲାଙ୍କ ପାଇଁ ପରିଶ୍ରମ କରୁଛନ୍ତି।
ସରକାରୀ ସ୍କୁଲରେ ସେ ଆଡମିନିଷ୍ଟ୍ରେସନଟା ରହୁନି ନିହାତି। ଆମ ସହିତ ସାମିଲ ହୋଇଛନ୍ତି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି।
ରହୁନାହିଁ ଟିକେ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସମସ୍ତଙ୍କୁ ଉଭୟ ସାର୍ଙ୍କୁ ପଚାରି ସାରିଲେଣି, ଆପଣ ତାକୁ ନେଇକି ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି, କାରଣ
ଟିକେ ଅଟକାଇବା ପାଇଁ ଚାହିଁବି, ଯେଉଁ ଖୁସିଟା ଆପଣଙ୍କର କାହା ପାଇଁ? ବୋର୍ଡ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଗୁଆ ରେଜଲ୍ଟ ବାହାର କରିଦେଲେ ସେଥିପାଇଁ, ନା ପାସ୍ ହାର ପାଇଁ?
ସବୁ ଯେଉଁ ସବୁ ରିଜନ୍ କହିଲେ ସବୁ ପାଇଁ ମୁଁ ଖୁସି। କାରଣ ଆମେ 2015ରୁ 2016 ଯେଉଁ ପରୀକ୍ଷା ରେଜଲ୍ଟ ବାହାରିଛି, ତାର ସବୁ ଭଲ ଦିଗକୁ ଦେଖିଲେ ଅଧିକ ପରସେଣ୍ଟେଜ ପିଲା ପାସ୍ କରିଛନ୍ତି, ଅଧିକ ପରସେଣ୍ଟେଜ ପିଲା B1, B2, A1, A2, ମାନେ ଇଣ୍ଡିଭିଜୁଆଲ ଯଦି ଆପଣ କରିବେ ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ବଢ଼ିଛନ୍ତି। ଦ୍ୱିତୀୟରେ ଆଗୁଆ ମଧ୍ୟ ବାହାରିଛି। ଆଗୁଆ ବାହାରିବାଟା ମୁଁ ଦେଖୁଛି ଯେ ଏଇ ମାନେ ବହୁତ ଜାଗାରେ ଏମିତି ପ୍ରତିକ୍ରିୟା ଆସୁଛି, କାହିଁକି ଆଗୁଆ ତରବରିଆ ଭାବରେ ବାହାର କଲେ। କିନ୍ତୁ ତରବରିଆ କିଛି ନୁହଁ, ତରବରିଆର ଅନ୍ୟ ବହୁତ ଉଦ୍ଦେଶ୍ୟ ଅଛି ଯୋଉଟାକି ପିଲାଙ୍କ ଫେଭରରେ ଯିବ।
ଯେମିତିକି? ଯେମିତିକି? ଯେମିତିକି?
ଆମେ ଯେଉଁ ସେକେଣ୍ଡ ଏକ୍ଜାମିନେସନ କରୁଛୁ, ଆମେ ଆରଥରକ ମଧ୍ୟ ଯେଉଁ ସେକେଣ୍ଡ ଏକ୍ଜାମିନେସନ କରିଥିଲୁ, 5000 ପିଲା ପାସ୍ କରିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିରୁ ପ୍ରାୟ 80% ପିଲା ସେମାନେ ଆଡମିସନ ନେଇପାରିଛନ୍ତି।
ଆଜ୍ଞା।
ମାନେ ସେମାନଙ୍କର ଗୋଟେ ବର୍ଷ ନଷ୍ଟ ନ ହୋଇକିରି, ସେମାନେ ଆକାଡେମିକ ଇୟର ନଷ୍ଟ ନ କରିକିରି ସେମାନେ
କିନ୍ତୁ 5000 ପିଲାଙ୍କ କ୍ୟାରିୟର, ମାନେ ତାଙ୍କର ଗୋଟେ ବର୍ଷ ନଷ୍ଟ ନ ହେବା ଚକ୍କରରେ ଆପଣ ଜଲ୍ଦି ଜଲ୍ଦି ରେଜଲ୍ଟ ବାହାର କରିବାର ଏଇ ଯେଉଁ ମୋଟିଭ ନେଇକି ଆପଣ କରିଥିଲେ, ସେଠି କୋଉଠି ନା କୋଉଠି ତ୍ରୁଟି ଶୂନ୍ୟ ନିର୍ଭୁଲ ଉତ୍ତର ପରୀକ୍ଷା ଖାତା ଦେଖାଇଛି, ଆଉ ଯେଉଁ ପିଲାଙ୍କୁ ମାର୍କ ମିଳିଛି ସେଟା ପୁରା 100% ଆପଣ ଏଇ ଗ୍ୟାରେଣ୍ଟି ଦେଇପାରିବେ ସେଟା ସବୁ ନିର୍ଭୁଲ ଥିଲା ଆଉ ସଠିକ ଉତ୍ତର ସମସ୍ତେ ପାଇଛନ୍ତି, ସଠିକ ମାର୍କ ସମସ୍ତେ ପାଇଛନ୍ତି?
ଯାହା ଏଭାଲୁଏସନ ହେଇଛି, ବୋଥ ଅବଜେକ୍ଟିଭ ଏବଂ ସବଜେକ୍ଟିଭ, ସବୁଗୁଡ଼ିକ ତ୍ରୁଟି ଶୂନ୍ୟ।
ଆଜ୍ଞା। ତ୍ରୁଟି ଶୂନ୍ୟ। ଯେଉଁ ଅଭିଯୋଗ ଆସୁଛି ପିଲାମାନେ କାନ୍ଦୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ପୁଣି ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସରେ କମ୍ ମାର୍କ।
ତ୍ରୁଟି ଶୂନ୍ୟ। ଅଭିଯୋଗ ଶୁଣନ୍ତୁ, ପିଲାମାନେ କାନ୍ଦୁଛନ୍ତି, ପିଲା ଆପଣ କହୁଛନ୍ତି ଯୋଉ, ଶୁଣନ୍ତୁ, ଜେନେରାଲ ସାଇନ୍ସ ସୋସିଆଲ ସାଇନ୍ସ ଯେଉଁ କହୁଛନ୍ତି, ଆମେ ଗୋଟିଏ ସ୍କୁଲ ବା ଦୁଇଟି ସ୍କୁଲକୁ ନେଇକରି ଆମେ କରିପାରିବା ନାହିଁ। ମୁଁ ଗୋଟେ ତଥ୍ୟ ଦେଉଛି ଆପଣଙ୍କୁ। 2015 ମସିହାରେ ଆମର 1,30,000 ପିଲା 60%ରୁ ଉର୍ଦ୍ଧ୍ୱ ରଖିଥିଲେ ଏସ୍ଏସ୍ସିରେ, ମାନେ ସୋସିଆଲ ସାଇନ୍ସରେ। ଏ ବର୍ଷ ରଖିଛନ୍ତି କେତେ? 1,58,667।
ସାର୍, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି।
ତା ମାନେ 28,000 ପିଲା ଅଧିକା 60% ଉପରେ ରହିଛି।
ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ପାଇଁ ତଥ୍ୟ ଥିବ, ଲାଷ୍ଟ ଇୟର କେତେ ପିଲା ରିଚେକିଂ ପାଇଁ ଆପ୍ଲାଏ କରିଥିଲେ?
କୁହନ୍ତୁ। ଲାଷ୍ଟ ଇୟର
ଆଜ୍ଞା, କେତେ ପିଲା ରିଚେକିଂ ପାଇଁ ବା ଆପଣଙ୍କର ଯେଉଁ ଇଭାଲୁଏସନ୍ ଅଛି ଆଉ ଥରେ କେତେ ଜଣ ଆବେଦନ କରିଥିଲେ?
ଏଭାଲୁଏସନ ପାଇଁ ଯୋଉ ରିଚେକିଂ ପାଇଁ ଗୋଟେ ପ୍ରକ୍ରିୟା ଅଛି, ତାକୁ ସମସ୍ତେ ୟୁଟିଲାଇଜ କରିବାକୁ ଚାହାନ୍ତି।
ଆଜ୍ଞା। ଆଚ୍ଛା।
ତେଣୁକରି ଆପଣଙ୍କର ଭାବନ୍ତୁ କେତେଟା ଆଗ ଆପଣଙ୍କର ଯୋଉ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଆପଣ ଯଦି ଏ ପ୍ରକାର ପଚାରିଥାନ୍ତେ ଭଲ ହେଇଥାନ୍ତା, କେତେ ଜଣଙ୍କର ବଢିଛି।
ସାର୍, ଆପଣଙ୍କର ଯୋଉ ଆଜ୍ଞା ଆଜ୍ଞା ନାଇଁ, ଆଜ୍ଞା।
କେତେ ଜଣଙ୍କର ରିଚେକିଂରେ ବଢିଛି?
ନାଇଁ, ଆପଣଙ୍କର ଯୋଉ ଫର୍ମାଟ ଅଛି ଆଜ୍ଞା, ମତେ ଲାଗୁନି ସେଥିରେ ବେଶୀ ବଢିବ ବୋଲି। ଆପଣଙ୍କର ଫର୍ମାଟଟା କ'ଣ ସେଠି? ଆପଣଙ୍କ ରିଚେକିଂରେ ଆପଣଙ୍କର ଫର୍ମାଟ କ'ଣ? ଆପଣ ଟାବୁଲେସନ ଦେଖନ୍ତି, ଆପଣ କାଲକୁଲେସନ କରିବେ। ଗୋଟେ ପିଲା ସପୋଜ ମୁଁ ପରୀକ୍ଷା ଦେଇଛି ଆଜ୍ଞା, ମୁଁ ଗୋଟେ ଆନ୍ସର ଦେଇଛି, ସେଠି ମୁଁ 5ରୁ 4 ଏକ୍ସପେକ୍ଟ କରୁଛି, ମୋତେ ସେଠି 2 ମିଳିଛି, ମୁଁ ସେଠି 4 କେମିତି ପାଇବି ଆଜ୍ଞା?
ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ teacher, we are giving utmost respect to the teachers. Teacher ଜଣେ ଯଦି ଏଭାଲୁଏଟ୍ କରିଛି, ଆଉ ଜଣେ ଯଦି ତାକୁ ଏଭାଲୁଏଟ୍ କରିବ, that is ରିଭ୍ୟାଲୁଏସନ୍। ଶୁଣନ୍ତୁ, ଏ ଟିଚରର ଆମର ମାର୍କର୍ସ ଭେରିଏବିଲିଟି ରହିପାରେ। ତିନିଟା ଟିଚର ଯଦି ଗୋଟାଏ କ୍ୱେଶ୍ଚନ କି ଏଭାଲୁଏଟ୍ କରିବେ, ତିନି ପ୍ରକାର ଉତ୍ତର ଆପଣ ପାଇବେ। ଇଭେନ୍ ଆପଣ ଦେଖନ୍ତୁ, ଦିଲ୍ଲୀ ପବ୍ଲିକ ସ୍କୁଲରେ ଯୋଉ ରିସର୍ଚ୍ଚ ହେଇଥିଲା ଦିଲ୍ଲୀରେ, ସେଥିରେ 100 ଜଣ ମାନେ ଏମିନେଣ୍ଟ ଏଜୁକେସନିଷ୍ଟ, ତାମାନେ ଟିଚର୍ସ ନୁହନ୍ତି, ପ୍ରଫେସର୍ସକୁ ସେମାନେ ଦେଇଥିଲେ ଖାତା 100 ଜଣଙ୍କର। ସେଥିରୁ 7 ଜଣଙ୍କର ଫେଲ୍ ଆସିଲା ବେଳେ ଆଉ 7 ଜଣଙ୍କର ଆସିଲା 80% ଉପରେ।
ଆକ୍ଚୁଆଲି ସାର୍, ଆଜ୍ଞା, ଆକ୍ଚୁଆଲି ସାର୍, ମୋତେ ମାନେ ଆଶ୍ଚର୍ଯ୍ୟ ଲାଗେ, ଏଠି ସାର୍ ମାନେ ବି ବସିଛନ୍ତି, ଓଡ଼ିଶା ବୋର୍ଡ ହେଲେ ସବୁବେଳେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ନେଇକି ସବୁବେଳେ ପ୍ରଶ୍ନ ଆସେ, ଏବେ ନୁହଁ, ବର୍ଷ ବର୍ଷ ଧରିକି ଆସୁଛି।
ସେମ୍ କ୍ୱେଶ୍ଚିନ୍ ପାଇଁ।
ଆଇସିଏସ୍ସି, ସିବିଏସ୍ଇରେ ଏମିତି ଅଭିଯୋଗ କମ୍ ଆସେ କାହିଁକି?
ଶୁଣନ୍ତୁ, କାହିଁକି ଆପଣ ଜାଣିଥିବେ। ଆମର ତ୍ରୁଟି ଶୂନ୍ୟ।
ନା, ମୁଁ ଜାଣିନି ସାର୍, ସେଥିପାଇଁ ପଚାରୁଛି।
ଶୁଣନ୍ତୁ, ଆମର ଏକ୍ସପେକ୍ଟେସନ ଅଧିକା। ଆପଣ ଯୋଉ ଆଜି ସକାଳେ ପ୍ରତିକ୍ରିୟା ଆସିଲା, 10,000ରୁ ଉର୍ଦ୍ଧ୍ୱ ପିଲା ସେଟ୍ କୋଡ୍ ଲେଖିନାହାନ୍ତି, 5,000ରୁ ଉର୍ଦ୍ଧ୍ୱ ପିଲାଙ୍କର ସବଜେକ୍ଟ ଚେଞ୍ଜ କରିଛନ୍ତି ଥାର୍ଡ ଲାଙ୍ଗୁଏଜରେ, 2,000 ପିଲାଙ୍କର ରୋଲ ନମ୍ବର ଭୁଲ ଲେଖିଛନ୍ତି। ଏଇଟା ସିବିଏସ୍ଇରେ ଆପଣ ପାଉଛନ୍ତି କି? ସିବିଏସ୍ଇ, ଆଇସିଏସ୍ଇରେ ଏଭଳିଆ ଅଭିଯୋଗ ବା ଏଭଳିଆ ଦୃଷ୍ଟାନ୍ତ ଆପଣଙ୍କର ଅଛି କି? ତାପରେ ଆପଣ ବୋର୍ଡକୁ ପଚାରିବେ। କିନ୍ତୁ ବୋର୍ଡର ଏତେ ସେମାନେ ପରିଶ୍ରମ କରି ସବୁ
ନାଇଁ, ଆପଣ କହୁଛନ୍ତି ଛାତ୍ରଛାତ୍ରୀ ଅଭିଭାବକ ମାନେ ଅଧିକ ଏକ୍ସପେକ୍ଟ କରିଦଉଛନ୍ତି।
ଆପଣ ଦେଖନ୍ତୁ କେତେ ଜଣଙ୍କର ରିଭାଲୁଏସନରେ, ରିଚେକିଂରେ ସେମାନଙ୍କର ଅଧିକା ଯୋଉ ମାର୍କ ଏନହାନ୍ସ ହଉଛି, ସେ ଷ୍ଟାଟିଷ୍ଟିକ୍ସଟା ନିଅନ୍ତୁ। ସେଇଟା ଯେତେବେଳେ ନେବେ ଆପଣ ଜାଣିପାରିବେ। ଆମେ ରିଚେକିଂ ପକେଇବା, ମୋର କ'ଣ ଅସୁବିଧା, ଆମେ ରିଚେକିଂ ପକେଇବା, ତମ ଏକ୍ସପେକ୍ଟେସନ ଯେ ଆମେ ଇଏ କରିବୁ। ଏଇ ଯୋଉ ଗୋଟେ ଦି ଜଣ ପିଲା ଆପଣ କହିଲେ ସୋସିଆଲ ନା, ଗୋଟେ ଦିଟା ସ୍କୁଲ, ସରି ସରି।
ବିଲକୁଲ ଗୋଟେ ଦିଟା ନୁହଁ ଆଜ୍ଞା, ଅଭିଯୋଗ ଆସିଛି।
ସରି, I am sorry, ଗୋଟେ ଦିଟା ସ୍କୁଲରେ ଯୋଉ କାନ୍ଦୁଛନ୍ତି କି କ'ଣ କରୁଛନ୍ତି, ମୁଁ ତ ଆପଣଙ୍କୁ ତଥ୍ୟ ଦେଲି। ଆପଣ ଏସ୍ଏସ୍ସି ଜିଏସ୍ସିରେ ଭ୍ୟାଲୁଏସନ ଖରାପ ହେଇଛି ବୋଲି ଯୋଉଟା ଆପଣ କହୁଛନ୍ତି, ତାହା ମୋଟେ ଏ ବିଷୟରେ ଚିନ୍ତା ବି କରିବା ଉଚିତ ନୁହଁ। ଏବଂ ଏଇଟା ଯଦି ଆମେ ଆଲୋଚନା କରିବା, ଆମେ
ପିଲାଙ୍କର ସନ୍ଦେହ ଏଇଥିପାଇଁ ଆସୁଛି, ପୂର୍ବରୁ ବହୁତ ଉଦାହରଣ ଅଛି ଯୋଉଠିକି କମ ମାର୍କ ପାଇଛନ୍ତି, ପୁଣି ପରେ ବଢିଛି। 2 ବର୍ଷ ତଳେ ସଂସ୍କୃତରେ ସେମିତି ହେଇଥିଲା ଆଜ୍ଞା।
ମୁଁ କହିଲି ପରା, ସେଇଟା ଅଲଗା। 2014 କଥାଟା, ଓଏମଆର କଥାଟା କହୁଛି। ଆମେ 2014 ପରେ ଆମେ ଯୋଉ ଓଏମଆର ଏଭାଲୁଏସନ ତାକୁ ଚେଞ୍ଜ କରିଛୁ କମ୍ପ୍ଲିଟଲି। ଆମେ ଯୋଉଥିରେ
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି ପରବର୍ତ୍ତୀ ଅବସ୍ଥାରେ, ମୁଁ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବି। ଏମିତି ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ବଢ଼ିଆ ରେଜଲ୍ଟ ହେଇଛି, ପାସ୍ ହାର ଅଧିକ ଅଛି, ଯେଉଁଭଳି ଭାବେ ସବୁ ନିର୍ଭୁଲ ତ୍ରୁଟି ଶୂନ୍ୟ, ସେ ବି ପୁରା ଦୃଢ଼ତାର ସହ କହୁଛନ୍ତି ତ୍ରୁଟି ଶୂନ୍ୟ ହେଇଛି। ପିଲାଙ୍କର ଏକ୍ସପେକ୍ଟେସନ ଅଧିକ ରହୁଛି, ମାନେ ବର୍ଷ ବର୍ଷ ଧରି ପିଲାଙ୍କର, ଓଡ଼ିଆ ପିଲାଙ୍କର, ଯେଉଁମାନେ ଓଡ଼ିଶା ବୋର୍ଡରେ ପଢୁଛନ୍ତି, ସେମାନେ କ'ଣ ଏକ୍ସପେକ୍ଟେସନ ଅଧିକ ଥାଏ? ଯେତିକି ଲେଖିଥାନ୍ତି ସେମାନେ ତାଠୁ ବେଶୀ ବହୁତ ଅଧିକ ଏକ୍ସପେକ୍ଟ କରନ୍ତି?
ନାଇଁ, ସେଟା କେସ୍ ଟୁ କେସ୍ ଦେଖିବାକୁ ପଡ଼ିବ। ଅନେକ ପିଲା ସେମାନେ ଓଭର ରେଟ୍ କରନ୍ତି। ଆଜି ଯେମିତି ରିଆକ୍ସନରେ ଆସୁଥିଲା, ମୁଁ ଦେଖୁଥିଲି ଏ ପିଲା କହୁଛନ୍ତି ଆମକୁ ଯେଉଁ ଓଏମ୍ଆର୍ରେ ଯେଉଁ 50 ମାର୍କ ସେଥିରେ ତ ଠିକ୍ ମିଳିଛି। ମାନେ କାହିଁକି ସେଟା ଯେତେବେଳେ ଆପଣ ଚେକ୍ କରିବେ ଯେ ମୁଁ ଠିକ୍ କରିଛି ନା ନାହିଁ, ତାହେଲେ ସାଙ୍ଗସାଥିମାନଙ୍କୁ ଜାଣିପାରିବେ ଯେଉଁଟା କେଉଁଠି ଭୁଲ କଲେ, କେଉଁଠି ଠିକ୍ କଲେ। ସେତେବେଳେ ମାର୍କଟା ଇଭାଲୁଏଟ୍ କରିବାଟା ନିଜ ପାଇଁ ସେଲ୍ଫ ଇଭାଲୁଏସନ୍ ଯେଉଁଟା, ସେଟା ସମ୍ଭବ। କିନ୍ତୁ ସବଜେକ୍ଟିଭ କ୍ୱେଶ୍ଚନରେ ହୁଏ ନାହିଁ। ସେତେବେଳେ ଅନେକ ପିଲା ଥାଆନ୍ତି ଯାହାକି ଅବଜେକ୍ଟିଭଲି ସେମାନେ ନିଜର ସବଜେକ୍ଟିଭ କ୍ୱେଶ୍ଚନର ଇଭାଲୁଏଟ୍ କରନ୍ତି। ମୁଁ 10 ପାଇବା କଥା, ସେ 9 ପାଇଥିବ କି 11 ପାଇଥିବ। କିନ୍ତୁ ଏମିତି ହେବ ଯେ ମୁଁ ଖାଲି କହିବା ପାଇଁ କହିଦେଇଛି, ଯୋଉଟା ସାର୍ କହୁଥିଲେ ଯେ ସେଟା ସମ୍ଭବ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ରିଚେକିଂ ଆଉ ରିଇଭାଲୁଏସନ୍ ଭିତରେ ଫରକ ଅଛି। ଏଟା ରିଚେକିଂରେ ଯୋଉଟା ହେଉଛି ରି ଏଡିସନ୍ ହେଉଛି, ୱାନ୍ସ ଏଗେନ୍ ସେ ଯୋଉ ମାର୍କଟା ଇଏ ହେଇଛି ତାକୁ ରି ଏଡିଟ୍, ତାକୁ ଆଉ ଥରେ ମିଶେଇବା କଥା। ସେ ମିଶାଣରେ ଦେଖାଯାଇଛି ଅତୀତରେ ଯୋଉଟା ଭୁଲ ହଉଥିଲା, ଏବେ ଯୋଉ ଭୁଲ ହେବାର ବହୁତ ସମ୍ଭାବନା କମ୍।
କମ୍ ଅଛି।
କାହିଁକି ସେ ଇଭାଲୁଏସନ୍ ସେଣ୍ଟରରୁ ହିଁ ମାର୍କ ଏଟା ସେ ଯୋଉ ପୋଷ୍ଟିଂ କରାହେଇଛି, ସେଇଥିପାଇଁ ଯୋଉଟା ଆଶା କରାଯାଉଛି ଯେ ମାର୍କର ସେ ପୋଷ୍ଟିଂରେ ଭୁଲ ହେଇନଥିବ। କାହିଁକି ଯୋଉ ଟିଚର ସେ ଇଭାଲୁଏଟ୍ କରିଛନ୍ତି, ସେ ପୋଷ୍ଟିଂ କରିଛନ୍ତି। ଆଗରୁ ଯୋଉଟା ହଉଥିଲା ଭିନ୍ନ ଭିନ୍ନ ସ୍ତରରେ ଗଲାବେଳକୁ ତାକୁ ଓଲଟା ପଲଟା ହେଇଯାଉଥିଲା। କିନ୍ତୁ ଆଉ ଗୋଟେ କଥା ଯୋଉଟା ଦେଖିବାକୁ ଯିଏ କଲେ ଆପଣ ଯୋଉଟା କହିଲେ A1 ଇଏ ସାର୍ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ ମୁଁ ଯୋଉଟା ମୋର ଯୋଉ ପ୍ରାଇମେରୀ ରିଆକ୍ସନ୍ ଥିଲା ଯେ ଆମେ ସମସ୍ତେ ଜାଣିଛନ୍ତି ଶିକ୍ଷାରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ହିସାବରେ ଯେ 15% ପିଲା କମ୍ ସେ କମ୍ ଏବାଭ ଏଭାରେଜ ରହନ୍ତି। ଓଡ଼ିଶାର କଣ୍ଡିସନ ସାର୍ ଯୋଉଟା କହୁଥିଲେ ଯେଉଁ ଫର୍ଷ୍ଟ ଜେନେରେସନ୍ ଲର୍ଣ୍ଣର ଥାଆନ୍ତି, ପିଲା ଭଲ ପିଲା ଆସୁନାହାନ୍ତି, ତା ପାଇଁ ଦାୟୀ କିଏ?
ସେଇ ସିକ୍ସ କ୍ଲାସରେ ଆପଣ ଦେଖିବେ, ସେଇ ସିକ୍ସ କ୍ଲାସରେ ଦେଖିବେ ଓଡ଼ିଶାର ପିଲା, ଓଡ଼ିଆ ମିଡ଼ିୟମର ପିଲା ନବୋଦୟକୁ ଯାଉଛନ୍ତି। ନବୋଦୟରେ ସେ ସିକ୍ସଥରୁ 11th, 12 ଭିତରେ ପୁଣି ସେମାନେ କମ୍ପିଟ୍ କରିକିରି ପୁରା ଅଲ୍ ଇଣ୍ଡିଆ ଲେଭେଲରେ ସବୁ ଆପଣ ଯାଉଛନ୍ତି ସବୁ, ତାମାନେ ପୁରା ସେମାନେ କମ୍ପିଟ୍ କରୁଛନ୍ତି। ମାନେ ସେଇ ପିଲା, ଆମେ ପିଲାଙ୍କୁ ଦୋଷ ଦେଇପାରିବା ନାହିଁ। ଯେଉଁ ପ୍ରୋସେସରେ ଆମେ ତାଙ୍କୁ ମଣିଷ କରିବାର ଦାୟିତ୍ୱ ନେଇଛନ୍ତି ଟିଚର ହିସାବରେ, ଆଉ ଖାଲି ମୁଁ ଟିଚର ମାନେ ମୁଁ ଖାଲି
ସାର୍, କୋଉଠି ନା କୋଉଠି ଲାଗୁନି ଆମେ ପାସ୍ ହାର ବଢେଇବା ଚକ୍କରରେ, ଆମେ ଏ ଗ୍ରେଡ କୁ ବଢେଇବା ଚକ୍କରରେ, ଆମେ 60% କୁ ବଢେଇବା ଚକ୍କରରେ?
ଏଥିରେ ତ ଦ୍ୱିମତ ନାହିଁ ଯେ OMR seat ଯୋଉଟା ରଖିଛନ୍ତି, ସେଟା ଖାଲି ପାସ୍ ହାରକୁ ବଢେଇବା ପାଇଁ ଗୋଟେ ନହେଲେ କୌଣସି। ସାର୍ ଏବେ ଏକ୍ଜାମ୍ପଲ ଦେଇକିରି କହନ୍ତୁ, CBSE OMR seat ରଖିଛି ପରୀକ୍ଷା ପାଇଁ, ଏଇ ଯୋଉ 10th ପରୀକ୍ଷା ପାଇଁ କି 12th ପରୀକ୍ଷା ପାଇଁ OMR ସିଟ୍ର ଦରକାର ନାହିଁ। ଏଇ ଯୋଉ 1 ମାର୍କର କ୍ୱେଶ୍ଚନ୍ ଯେଥିରେ ABCD ଭିତରେ ଗୋଟେ ବୁଲେଇ ଦେବେ, ଆଉ ସେଟା କିଏ ଗୋଟେ ଡାକିଦେବ, ଆଉ ସେ ଅନୁସାରେ ଆପଣ ବୁଲେଇ ଦେବେ, ସେଟା ବି ସମ୍ଭବ।
ମାନେ ଦକ୍ଷତା ବୃଦ୍ଧି ଏଠି
ହଁ, ସେଟା ଶୁଣିବାରେ ଯୋଉ ଆପଣ ଯଦି ଠିକ କରିକି କ୍ୟାଚ୍ କରିପାରିଲେ, ଡାଇରେକ୍ସନ ଆସିଲା, ସେଟା କରି ବି ପାରିବେ। ମୁଁ କହୁନି ଯେ ସବୁ ସ୍କୁଲରେ ହଉଛି, କିନ୍ତୁ ଅନେକ ସ୍କୁଲରେ ସେଟା ସମ୍ଭବ, ଯୋଉଠି ଇନ୍ସପେକ୍ସନ ଟିମ୍ ଯାଉନି, ସ୍କ୍ୱାଡ ଯାଉନି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଶ୍ରୀଯୁକ୍ତ ମହାନ୍ତି କହୁଥିଲେ କି ଯେଉଁଭଳି ପିଲାଙ୍କର ଏକ୍ସପେକ୍ଟେସନ ଅଧିକ ରହୁଛି, ମେ ବି ବର୍ତ୍ତମାନ ଯେଉଁଭଳି ଭାବେ ପ୍ରକ୍ରିୟା ହେଉଛି ସେଥିରେ ଭୁଲର ଚାନ୍ସେସ୍ ବହୁତ କମ୍ ଅଛି, ତଥାପି ପିଲାଙ୍କର ଅଭିଯୋଗ ଆସୁଛି। କିନ୍ତୁ ବଡ଼ କଥା ହେଉଛି ICSE CBSEରେ ଏଭଳି ଅଭିଯୋଗ ଆସେନି। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆମ ପିଲାମାନେ, ଯେମିତି ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଯଦି ଆମର ପରସେଣ୍ଟେଜ ଅଧିକ ନ ରହିବ, ଯଦି ଆମର 80ରୁ 90%, 90ରୁ ଅଧିକ ପରସେଣ୍ଟ ରହିବ, ଭଲ କଲେଜରେ ଆମ ପିଲା ଆଡ଼ମିସନ୍ ପାଇବେନି, ଆମ ପିଲାଙ୍କ ପାଇଁ ସେଠି ସ୍ଥାନ ନଥିବ ସେ ଅବସ୍ଥାରେ।
ହଁ, ସେଇଟା ଠିକ୍ କଥା। CBSE ବା ICSEରେ ପିଲାମାନେ ଅଧିକ କରୁଛନ୍ତି, 90% ଏବଭ୍ ରଖୁଛନ୍ତି। ଯେଉଁ ପିଲାମାନେ ଧରନ୍ତୁ 15% ଯାହା କୁହାଯାଉଛି, 15%, 20% ହେଉଛି, ସେମାନେ ତ ନିଶ୍ଚିତ ଭାବରେ ଭଲ କଲେଜରେ ପାଇବେ। ଆମ ପିଲାମାନେ ପାଉନାହାନ୍ତି, ସେଇଟା ପାଇଁ ତ ଚେଷ୍ଟା ଚାଲିଛି। ଆଉ
ଆଉ ଗୋଟେ ବଡ଼ ପ୍ରଶ୍ନ, ଯେମିତି ଆମେ ଖୁସି କହୁଛୁ ସାର୍, ଯେମିତି ଶ୍ରୀଯୁକ୍ତ ମହାନ୍ତି ଯେମିତି କହୁଥିଲେ, ସଂଖ୍ୟା ବଢିଛି, ନିଶ୍ଚୟ ସଂଖ୍ୟା ବଢିଛି, କିନ୍ତୁ ଏଠି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏଠି ବାରମ୍ବାର ଡିଷ୍ଟର୍ବାନ୍ସ ହଉଛି, ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହଉଛି। ତା ଭିତରେ ବି ପିଲା ଯଦି ଏତିକି ସଂଖ୍ୟା ରହୁଛି, ଯଦି ଠିକ ସେ ଧ୍ୟାନ ଦିଆଯାଏ, ତାହେଲେ ସଂଖ୍ୟା ଆହୁରି ବଢିବନି?
ନିଶ୍ଚିତ ବଢିବ, ନିଶ୍ଚିତ ବଢିବ।
ମୁଁ ଖାଲି ଗୋଟେ କଥା କହିବି, 10thରୁ ଯୋଉ 11thକୁ ପିଲା ଯିବ, ସେ କୋଉଠି ଅଲ୍ ଇଣ୍ଡିଆ ଲେଭେଲରେ କ'ଣ କମ୍ପିଟ୍ କରୁଛି? ସେ 10thରୁ 11thର ଯୋଉଟା 10thଟା ଟର୍ମିନାଲ ଷ୍ଟେଜ ନୁହଁ ଏଜୁକେସନର, ସ୍କୁଲ ଏଜୁକେସନର। ଆଉ ସେ 11thର ଓଡ଼ିଶା ସରକାର ବି ଗ୍ରହଣ କରିଛନ୍ତି, ଓଡ଼ିଶା ବାହାରେ ସବୁ ସ୍କୁଲ ବ୍ୟବସ୍ଥାରେ ସେଟା ଗ୍ରହଣ ହେଇସାରିଛି। 12thଟା ହିଁ ଟର୍ମିନାଲ ଷ୍ଟେଜ। ସେ ଅନୁସାରେ 10thରୁ 11thକୁ ଯିବ, ସେ ମୋଷ୍ଟ ଲାଇକଲି ସେ CHSEର ଯୋଉ ସିଷ୍ଟମରେ ଯିବ, ସେଥିରେ ଓଡ଼ିଶା ଭିତରେ ଓଡ଼ିଶା ପିଲା ରହୁଛନ୍ତି। ଏବେ ତ ଦେଖାଯାଉଛି ଯେ CBSE ପିଲା ଓଡ଼ିଶା CHSEକୁ ଆସୁନାହାନ୍ତି, ମାଇଗ୍ରେଟ୍ କରୁନାହାନ୍ତି। ଆଗରୁ ଯୋଉ କରୁଥିଲେ ସେଟା ସେ ମାଇଗ୍ରେଟ୍ କରୁନାହାନ୍ତି। ସମସ୍ତଙ୍କର ଧାରଣା ଯେ ଯୋଉ କ୍ରେଡିବିଲିଟି ଆଗରୁ ଥିଲା ଯେ CHSEର, ସେଇ କ୍ରେଡିବିଲିଟି ଉଣା ହେଇଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣ କହିବା ପାଇଁ ଚାହୁଁଥିଲେ। ଶ୍ରୀଯୁକ୍ତ ମହାନ୍ତି।
ମୁଁ କହିବା ପାଇଁ ଚାହେଁ, ସାର୍ ଯୋଉ କହିଲେ, ଆଚାର୍ଯ୍ୟ ସାର୍ କହିଲେ OMR କଥାଟା, ମୁଁ ଏକମତ ହେଉଛି ତାଙ୍କ କଥାରେ। କିନ୍ତୁ ମୁଁ ଏଇ ଯୋଉ OMR ସିଷ୍ଟମଟି ଆମେ ଆଡପ୍ଟ କଲୁ 2014ରେ, ସେଟା ବୋର୍ଡ ଖାଲି ଆଡପ୍ଟ କରିନି, ଶିକ୍ଷାବିତ୍ ମାନେ ବସିଲେ, ସରକାରଙ୍କର ପ୍ରଚ୍ଛନ୍ନ ମଧ୍ୟ ତା ଦେହରେ ତାର ମାନେ ଡିସିସନ ମେକିଂ ରହିଲା ଏବଂ ସବୁ ଶିକ୍ଷାବିତ୍, ସବୁ ଅଞ୍ଚଳର ଶିକ୍ଷାବିତ୍ ବସିକି ଏଟାକୁ କନଭର୍ଟ କରାଇଲେ OMR answer ସିଟ୍ସରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, OMR ସିଟ୍ରେ ଯୋଉ ସାର୍ କହିଲେ, ମୁଁ ସେଥିରେ ମାନେ ତାଙ୍କ ମୁଁ ବିରୋଧ କରୁନି, କିନ୍ତୁ OMR ସିଟ୍ରେ ଜଣେ ପିଲା ଏକ୍ସପ୍ରେସନ ପାୱାର ତାର ନାହିଁ ବା ଲେଖିବା ପାୱାର ତାର ନାହିଁ, କିନ୍ତୁ OMR ସିଟ୍ରେ he can compete. ସେ ପିଲାମାନଙ୍କ ପାଇଁ ଏଇଟା, ଯିଏ ମନେକର ଏକ୍ସପ୍ରେସନ କରିପାରୁନି ବା ଲେଖିପାରୁନି ବା ଇଏ କରିପାରୁନି, ଯାହାର ମନେକର
ବଟ୍ ସାର୍, +2ରେ ସେ କେମିତି କ'ଣ କରିବ?
କୋଉଟା?
+2ରେ ଯଦି ଏକ୍ସପ୍ରେସନ ନାହିଁ, ଯଦି ଲେଖିପାରିବନି, +2ରେ କେମିତି କରିବ?
ନାଇଁ, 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 ମୁଁ କହୁଛି ପୁରା ନାହିଁ, ତାର ଯଦି ବୃଦ୍ଧି ହେଇନି, ସେ 50 ମାର୍କ ସବଜେକ୍ଟିଭ ଦବ, 50 ମାର୍କ OMR।
ନାଇଁ, OMR ରେ ତ ସେ ସ୍କୋର କରିଦବ।
ହଁ, ସେ କରିପାରିବ। ତାର ଯୋଉ ବୁଦ୍ଧିର ତାର ଯୋଉ ବୁଦ୍ଧି ଅଛି, ସେ OMR ରେ ସେ ତାକୁ ମାନେ ସେ ଇମ୍ପ୍ଲିମେଣ୍ଟ କରିପାରିବ ତାର ବୁଦ୍ଧିଟାକୁ, ସେ OMR ରେ ଆନ୍ସର କରିପାରିବ, ରାଦର ସେ ସବଜେକ୍ଟିଭ ରେ କରିପାରିବ ନାହିଁ। ସବଜେକ୍ଟିଭ
ବଟ୍ OMR ରେ ବଟ୍ ଯିଏ ପରଫେକ୍ଟଲି ଆନ୍ସର ଦବ, ବୋଧହୁଏ ସେ ବେଶୀ ବୁଦ୍ଧି।
କିଛି ଶୁଣନ୍ତୁ, ସେ OMR ରେ ଖାଲି ଦେଖିଲା, ତାର ଆନ୍ସର ଦେଖିଲା ଚାରିଟା ଏବଂ ସେ ମାରିଲା।
ସେ କିଛି ବି ମାରି ଦେଇପାରେ, ସବୁତକ ଏ ମାରି ଦେଇପାରେ, ସବୁତକ ବି ଦେଇପାରେ।
ସେଇଟା ତ ପ୍ରୋବାବିଲିଟିରେ ଆପଣ ଦେଖିବେ, ସେଟା ତ 13, 12 ନିଶ୍ଚିତ
ନାଇଁ, ଆପଣ କହୁଛନ୍ତି ଏକ୍ସପ୍ରେସନ କରିପାରୁନାହାନ୍ତି, ସେଥିପାଇଁ ଆପଣ OMR ରେ ରଖୁଛନ୍ତି, ତ ସେଇଟା ଗୋଟେ ଭଲ ଜିନିଷ। ବଟ୍ +2ରେ ସେମାନେ ଲେଖିବେ କେମିତି ଯଦି ଏକ୍ସପ୍ରେସନ ଯଦି ନଥିବ?
ନାଇଁ, ନହେଲେ କେମିତି ସବଜେକ୍ଟିଭରେ କରିବେ? ମୁଁ କହୁଛି percentage ଯଦି କମ ଥିବ, ସେ ପିଲାମାନଙ୍କ ପାଇଁ OMR ଟା ବେନିଫିଟ ହେବ ସେମାନେ।
ନାଇଁ, ଆପଣ କହୁଛନ୍ତି subject।
ତାପରେ ଆଉ ଗୋଟେ କଥା, OMR ରେ ମାନେ ସେ ଏଣ୍ଟାୟାର କୋର୍ସ ପଢିବ।
ଏଣ୍ଟାୟାର କୋର୍ସ ନ ପଢ଼ିଲେ ସେ OMR।
ନାଇଁ, ଆପଣ ଏଇ ଯୋଉ ନୂଆ ସଂସ୍କାର ଆଣିଲା ପରେ ଆମର ପିଲା ବେଶୀ ଆଇଆଇଟିରେ ବେଶୀ ପିଲା ପାଉଛନ୍ତି, ଏମ୍ସରେ ବେଶୀ ପିଲା ପାଉଛନ୍ତି, ଏମିତି କିଛି ହେଇଛି?
14ରେ ଆମେ ଇମ୍ପ୍ଲିମେଣ୍ଟ କଲୁ। 14ରେ ଇମ୍ପ୍ଲିମେଣ୍ଟ କଲୁ ଏବଂ 15, ଏଇଟା 16 ଏବଂ
ନାଇଁ, ଆପଣ ଯୋଉ କହିଲେ ଶିକ୍ଷାବିତ୍ ବସିଥିଲେ, ସରକାରଙ୍କର ଇଏ ଥିଲା ନା, ଆପଣଙ୍କ ଭିତରେ ବି କୋଉଠି କୋଉଠି ଗୋଟେ ସନ୍ଦେହ ଆଶଙ୍କା ଆସୁଛି ଏ ପ୍ରକ୍ରିୟାକୁ ନେଇ ନା ଆପଣ ପୁରା ସିଓର କି ନାଇଁ ଏଇ ପ୍ରକ୍ରିୟାରେ ଚାଲିଲେ ଆମ ପିଲା ବି ଆଇଆଇଟିରେ ଭଲ ସ୍କୋର କରିବେ, 100 ଯୋଉ ସଂଖ୍ୟା ଅଛି?
ଏ ପ୍ରକ୍ରିୟାରେ ଚାଲିଲେ ଏୟା ବେନିଫିଟ ମୁଁ କହିଲି। ତାପରେ ପ୍ଲସ୍ ତାପରେ ଏଭାଲୁଏସନ ଯୋଉ ଆମେ ସବୁ ସବଜେକ୍ଟିଭ କରୁଥିଲୁ ଆଗରୁ, ଆମେ ଦେଖିଲୁ ଇରାଟିକ ଏଭାଲୁଏସନ ମଧ୍ୟ ହଉଥିଲା ଏବଂ ସବଜେକ୍ଟିଭରେ ଆମେ ମଧ୍ୟ ଦେଖନ୍ତୁ ଆମେ ତ୍ରୁଟି ଶୂନ୍ୟ କାହିଁକି ମୁଁ କହୁଛି, OMRଟା 14 ଛାଡ଼ନ୍ତୁ, 14 ପରେ we have adopted one system. ଆମେ କ'ଣ କରିଛୁ ନା OMR answer ସିଟ୍କୁ ଡବଲ ସ୍କାନ୍ କରୁଛୁ। ଆମେ ଦୁଇଟା କୋଡ୍ ଲଗାଉଛୁ, ବାର କୋଡ୍ ଏବଂ ଲିଥୋ କୋଡ୍ ଲଗାଉଛୁ, ଡବଲ ସ୍କାନ୍ କରୁଛୁ ଗୋଟେ OMRରେ। ଏବଂ ଆପଣ ଦେଖିବେ ବିଭିନ୍ନ ସଂସ୍ଥା, ବଡ଼ ବଡ଼ ସଂସ୍ଥା ମଧ୍ୟ they are going for one scan, କିନ୍ତୁ ଆମେ ଦୁଇଟା ସ୍କାନ୍ କରୁଛୁ, ଗୋଟେ OMR scanning ଆଉ ଗୋଟେ ICR scanning. ICR scanning for image ଏବଂ OMR scanning, ସେଟା ଇମେଜ ଦଉନି କିନ୍ତୁ ତାର କୋଉ କୋଉ ଆନ୍ସର ଦେଇ।
ତ ଆପଣ କହୁଛନ୍ତି ପୁରା ନିର୍ଭୁଲ ତ୍ରୁଟି ଶୂନ୍ୟ।
ଶୁଣନ୍ତୁ, ତାପରେ ଦିଟା
ନାଇଁ, ଆପଣ ଗୋଟେ ଏକ୍ଜାମ୍ପଲ ଦଉଥିଲେ କି ମାନେ ଯୋଉ ନମ୍ବର ବଢେନି, କାରଣ ମୁଁ ଜାଣିଛି ମାନେ ବର୍ଷ ବର୍ଷ ଧରିକି ଯେତେବେଳେ ବି ଟାବୁଲେସନ ପାଇଁ ଯିଏ ଆପ୍ଲାଏ କରନ୍ତି ତାର ହାର୍ଡଲି ଗୋଟେ ନମ୍ବର ବଢେ, ଦୁଇ ନମ୍ବର ବଢେ, କେତେବେଳେ ଅଧିକ ବଢେନି।
ଯାହା ବଢିବା କଥା ବଢିବ, ଟ୍ରାନ୍ସପାରେନ୍ସି
ତ ଏଇଟା ଗୋଟେ ନୂଆ, ଆପଣ ଯୋଉ ଏକ୍ଜାମ୍ପଲ ଦଉଥିଲେ ସେଟା ଗୋଟେ ନୂଆ କଥା ନୁହଁ, ସେଟା ବହୁତ ପୁରୁଣାରୁ ବି ସେମିତି ଅଛି।
କୋଉଟା?
ମାନେ ଯୋଉ ନମ୍ବର ବଢିବା କଥା, ବହୁତ ଯେତେବେଳେ ବହୁତ ଗୁଡେ ପ୍ରତିବାଦ ହୁଏ, ଯେତେବେଳେ ଆପଣଙ୍କର ଆନ୍ଦୋଳନ ହୁଏ, ସେତେବେଳେ ଆପଣ ଦେଖନ୍ତି ଖାତା ଦେଖା ହୁଏ, ସେତେବେଳେ ବହୁତ ଜଣ ଆସିଛି ବି 70 ପିଲାଙ୍କର 7 ଥିବ, 70 ବି ହେଇଛି, ପିଲାଙ୍କର 10 ଥିବ, ପିଲାଙ୍କର ଏ ମାଟ୍ରିକରେ ହେଇଛି।
ନା, ନା, ନା। କୋଉଥିରେ ହେଇଛି ଆପଣ କୁହନ୍ତୁ? ନା,
ଯେତେବେଳେ ଆନ୍ଦୋଳନ ହେଇଥିଲା, ଯେତେବେଳେ 2014ରେ, 2013 ଯେତେବେଳେ ହେଇଥିଲା।
2014ରେ ଗୋଟେ ସିଷ୍ଟମ ଏରର ଥିଲା। ଗୋଟେ ସିଷ୍ଟମ ଏରର।
ସେ ସିଷ୍ଟମ ଏରରଟା କେତେବେଳେ ବି ହେଇଥାଇପାରେ।
କହୁଛି, ସେ ସିଷ୍ଟମ ଏରର ଆମେ କେମିତି ଇରାଡିକେଟ କରିଛୁ 15ରେ ଏବଂ 16ରେ ଡବଲ ସ୍କାନିଂ ହେଲା, ମିସମ୍ୟାଚ ହେଲା। ମିସମ୍ୟାଚ ହେଲା ପରେ ଆମର ସେଟା ପ୍ରୋଗ୍ରାମାଟିକାଲି ଆମେ ତାକୁ ସଲ୍ଭ କଲୁ ବା ଯଦି ପ୍ରୋଗ୍ରାମ
ଠିକ ଅଛି ତ ମହାନ୍ତି, ଆମର ସମସ୍ତେ ଶେଷ ହେଇ ଆସିଲେଣି, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି। ଯେଉଁଭଳି ଭାବେ ପରୀକ୍ଷା ରେଜଲ୍ଟ ବାହାରିଛି, ଯେଉଁଭଳି ଭାବେ ପ୍ରକ୍ରିୟା ହେଇଛି, ଏଇଟା ଗୋଟେ ପିଲାଙ୍କ ଦକ୍ଷତାରେ ବୃଦ୍ଧି କରୁଛି?
ଆମର ଯାହା ଆନାଲିସିସ୍ କରିକି ଆମେ ଦେଖୁଛୁ, ନିଶ୍ଚିତ ଦକ୍ଷତାରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ପରୀକ୍ଷାର ରେଜଲ୍ଟ ମାନେ କ'ଣ? ଯାହା ପାଠ ପଢ଼ା ସେ ପଢ଼ିଛି, ଯେଟା ବୁଝିପାରିଛି, ତାର ଲେଖିବାର ଯେଉଁ ଅଭିବ୍ୟକ୍ତି, ଯାହାର ଯେଉଁ କୁଶଳତା ବଢ଼ିଛି, ସେ ସବୁର ପରିପ୍ରକାଶ। ସେ ଯେଉଁ ପରିପ୍ରକାଶ ସାର୍ ଯେମିତି କହୁଥିଲେ, ତାର ଅଭିବ୍ୟକ୍ତି ନଥିବ, ଲେଖିପାରୁନଥିବ, ତାପରେ ବି ତାକୁ ଆମେ ଠେଲି ଦେବା, ତାର କିଛି ଆବଶ୍ୟକତା ନାହିଁ।
ନିହାତି। ଶ୍ରୀଯୁକ୍ତ ସାହୁ, ଶେଷ ପ୍ରତିକ୍ରିୟା ପର୍ଯ୍ୟନ୍ତ।
ହଁ, ସାର୍ ଯାହା କହୁଥିଲେ, ଡକ୍ଟର ମହାନ୍ତି କହୁଥିଲେ ଯେ ଗୋଟିଏ ପିଲା ଯଦି ଡିଟେଲ ଷ୍ଟଡି ନ କରିବ, ସେ OMR seat କି ଫିଲ୍ଅପ୍ କରିପାରିବ ନାହିଁ। ସବୁ ସବଜେକ୍ଟ ସେ ଜାଣିବ ହୁଏତ, ଏହା ହେଇପାରେ ତାର ଏକ୍ସପ୍ରେସନ କାପାସିଟି କଥା କହୁଛନ୍ତି।
ସବଜେକ୍ଟିଭରେ ଆପଣ କେତେ କଭର କରିପାରିବେ?
ହଁ, ବହୁତ objective କରିପାରିବେ, ମାନେ କିଛି କମ୍ ଦକ୍ଷତା ଥାଇକିରି ମଧ୍ୟ ଜଣେ ଦକ୍ଷତା ହାସଲ କରିପାରିବ, କିନ୍ତୁ ଯୋଉଟାକି ସବଜେକ୍ଟିଭରେ କମ୍ ଥାଏ।
କିନ୍ତୁ objective ରେ 50ଟା question ଅଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ତାପରେ ଦ୍ୱିତୀୟରେ ଆଉ ଟିକେ, OMR ତ ଗଲା, ଯୋଉ ପ୍ରକାର ତ୍ରୁଟି ଶୂନ୍ୟ ହେଲା, ସବଜେକ୍ଟିଭରେ ଆମେ ଡବଲ ଏଣ୍ଟ୍ରି କରିଛୁ।
ସରି ସାର୍, ଆମ ପାଖରେ ସମୟ ନାହିଁ, ମୋତେ ନିର୍ଦ୍ଦେଶ ଆସିଲାଣି ୱାଇଣ୍ଡ ଅପ୍ କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସାହୁ। ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମ ସମସ୍ତେ ଚାହିଁବା ଆମ ଓଡ଼ିଆ ପିଲା ଭଲ କରନ୍ତୁ। ଯେଉଁଭଳି ଭାବେ କମ୍ପିଟେଟିଭ୍ ପରୀକ୍ଷା ଅଛି ଆଗକୁ, ଯେଉଁଭଳି ଭାବେ ବୈଷୟିକ ଟେକ୍ନିକାଲ ଏକ୍ଜାମ୍ ଅଛି, ଭଲ କଲେଜରେ ପାଠ ପଢ଼ନ୍ତୁ ଆଉ ଭଲ ରେଜଲ୍ଟ ବି କରନ୍ତୁ।